ଆଚ୍ଛା, ଏ ଚାଉଳ ଭିତରୁ ସବୁତକ ଗୋଡ଼ି କ'ଣ ତୁ ବାଛିକି ସଫା କରିଦେଇଛୁ?
ଆଜ୍ଞା ବଡ଼ ଶାଶୁମା, ମୁଁ ସବୁ ଗୋଡ଼ି ବାଛି ଦେଇଛି। ଆପଣ ଥରେ ଚେକ୍ କରିଦିଅନ୍ତୁ, ଯଦି ଗୋଡ଼ି ରହିଯାଇଥିବ ମୋତେ କହିଦେବେ, ମୁଁ ଆଉଥରେ ବାଛିଦେବି।
ହଁ ବନ୍ଦିତା, ଖୋଜ।
ହଁ ପା, ଠିକ କରିଛ। ଅପାଲୋ, ଚାଉଳରେ ଗୋଟେ ହେଲେ ବି ଗୋଡ଼ି ନାହିଁ ବା।
ବନ୍ଧୁ ବନ୍ଧୁ, ଯେମିତି ହେଲେ ଗୋଟିଏ ବି ଗୋଡ଼ି ବାହାର କରିକି ଦେଖା, ନହେଲେ ହବନି। ଖାଲି ଗୋଟାଏ ଗୋଡ଼ି ତ ବାହାର କରିଦେ, ତାପରେ ଦେଖ ମୁଁ ତା ଅବସ୍ଥା କ'ଣ କରୁଛି। ଘୁଞ୍ଚୁଲୁ ଘୁଞ୍ଚ। ମୁଁ ବି ପାରିବିନି ଆଉ।
ଅପାଲୋ, ମୁଁ ବି ଆଉ ପାରିବିନି।
ଶାଶୁମା, ସବୁ କିଛି ଠିକ୍ ଅଛି ତ?
ହଁ, ଠିକ ଅଛି।
ଏ, ଏତେ ଆଉ ଖୁସି ହେଇଯାଏ ନା ମ। ତୁ କ'ଣ ଭାବୁଛୁ, ଏ ଚାଉଳ ତିକ ବାଛିକି ସଫା କରିଦେଲି ବୋଲି ତୋର ସବୁ କାମ ସରିଗଲା? ଆହୁରି କାମ ଅଛି। ଚାଲ, ମୋ ସାଙ୍ଗରେ ଚାଲେ, କାମ ବାକି ପଡ଼ିଛି। ଇଏ ହେଲା ତୋର ଆଜିର ନୂଆ କାମ। କଥା କ'ଣ କି, ତୋ ବଡ଼ ଶ୍ୱଶୁର ମିଶ୍ର ବାବୁଙ୍କ ସାଙ୍ଗରେ ମିଶି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିଛନ୍ତି, ଆଉ କାଲି ପାଇଁ ତାଙ୍କୁ 21 କୁଇଣ୍ଟାଲ ଲଡ଼ୁର ଅର୍ଡ଼ର ମିଳିଛି। ଆଉ ଏଇଟା ହେଲା ତ ବଡ଼ ଶ୍ୱଶୁରଙ୍କ ଜୀବନରେ ପ୍ରଥମ ଅର୍ଡ଼ର। ହଁ, ଆଲୋ, କ'ଣ ହେଲା, ଡରିଗଲୁ? ମୋର ପୁରା କଥା ଆଗ ଶୁଣି ସାରେ, ତାପରେ ଯାଇକି ଡରିବୁ, ହେଲା? ଦେଖ, ଏ ସବୁତିକ ବୁନ୍ଦି ଲଡ଼ୁ ତିଆରି ହେବ। ହଁ, ଆଉ ଏ ସବୁତିକ ହେଉଛି ପ୍ରସାଦର ଲଡ଼ୁ ତିଆରି ହେବ। ହଁ, ଏ ସବୁତିକ ଲଡ଼ୁ ତିଆରି ହେଇସାରିଲା ପରେ କାଲି ସକାଳ ସୁଦ୍ଧା ମନ୍ଦିରରେ ପହଞ୍ଚିବା ଦରକାର। ହଁ, ଆଉ ଗୋଟେ କଥା, ଏ ଲଡ଼ୁ ଗୁଡ଼ାକ ସାନ ବଡ଼ ହେଲେ ଜମା ବି ଚଳିବନି। ସବୁତିକ ଲଡ଼ୁ ଗୋଲ ଗୋଲ ଆଉ ଏକା ସମାନ ହେଇଥିବା ଦରକାର, ବୁଝିଲୁ? ସେ ବୁଝି ଯାଇଥିବ, ବୁଝିପାରିଲୁ ନା? ତାହେଲେ ଆଉ ଡେରି କାହିଁ କରୁଛୁ? ଯା, କାମରେ ଲାଗି ପଡ଼।
ତୁ ବିଜନେସ୍ କରିବୁ ବୋଲି ଭାରି ଫୁଟାଣି ଦେଖେଇ ହଉଥିଲୁ ନା? ଶୁଣ, ଆଗ ନା ତୁ ତ ବଡ଼ ବାପାଙ୍କ ବିଜନେସରେ ସାହାଯ୍ୟ କର, ତାପରେ ତୁ ବିଜନେସ୍ କରିବା କଥା ଚିନ୍ତା କରିବୁ, ହେଲା?
ହେଲେ ଶାଶୁମା, 21 କୁଇଣ୍ଟାଲ ଲଡ଼ୁ ମୁଁ ଏକୁଟିଆ କାଲି ସକାଳୁ ଯାଇକି କେମିତି ତିଆରି କରିପାରିବି ଯେ?
ବୋହୂ, ତୁ ପୁରା ବୋହୂ, ପାରିବୁନି କେମିତି ଯେ? ଶୁଣ, ତୋର ସେ କେମିତି ଏମିତି ସେମିତି ଏସବୁର ଉତ୍ତର ଶୁଣିବାକୁ ମୋ ପାଖରେ ସମୟ ନାହିଁ। କାଲି ସକାଳ ସୁଦ୍ଧା ଏସବୁ ବୁନ୍ଦି ଲଡୁ ହେଇଯିବା ଦରକାର, ଆଉ ଯାଇକି ମନ୍ଦିରରେ ପହଞ୍ଚିବା ଦରକାର, ବାସ୍।
ଆଉ ହଁ, ଏସବୁ କାମ କରିବୁ ବୋଲି ଟଙ୍କା ଝାଡ଼ୁ କଥା ଯେମିତି ଭୁଲି ନ ଯାଉ। ବାଇ ଦ we, କିଛି ବ୍ୟବସ୍ଥା ହେଲା?
ନାଇଁ ଶାଶୁମା, ଏଇ ପର୍ଯ୍ୟନ୍ତ କିଛି ହେଇପାରିନି, କିନ୍ତୁ ମୋର ବିଶ୍ୱାସ ଅଛି 4-5 ଦିନ ଭିତରେ ସବୁ କିଛି ହେଇଯିବ।
ତୁ ତ ବିଶ୍ୱାସ ନା ତୋ ପାଖରେ ରଖ, ଆମକୁ ତ ବାସ୍ ଆମ ଟଙ୍କା ଦରକାର। କୋଉଠୁ ଆଣିବୁ, କେମିତି ଆଣିବୁ, ସେସବୁ ଆମର ଜାଣିବା ଦରକାର ନାହିଁ ନା କଣ ଅପା?
କାହିଁକି ଜାଣିବା ଦରକାର ନାହିଁ? ତମେ କାହିଁକି ଜାଣିବନି ମା? ସୋନା ତ ତମକୁ ଥରେ କହିଲେ ଯେ ତାଙ୍କୁ 4-5 ଦିନ ସମୟ ଦରକାର। ତମେ ତାଙ୍କୁ ସେତିକି ଟାଇମ୍ ତ ଦିଅ। ସବୁଦିନ ସେ ଗୋଟିଏ କଥା କହିଲେ କ'ଣ ହବ? ହଁ, ଆଚ୍ଛା, ତମମାନଙ୍କୁ ଲାଗୁନି ତମମାନେ ଏମିତି କରିକି ତାଙ୍କ ଉପରେ ଅନ୍ୟାୟ କରୁଛ? ହଁ, ବାରମ୍ବାର ଟଙ୍କା ମାଗିକି ତାଙ୍କୁ ହାରାସ କରୁଛ, ତମକୁ ଲାଗୁନି?
ଅଭି, ତୁ ଏମିତି କେମିତି କହିପାରୁଛୁ?
ବଡ଼ ମା, ମୁଁ ଠିକ୍ କହୁଛି। ତମେ ସୋନାଙ୍କୁ ହାରାସ କରୁଛ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଜି ପରଠୁ ମୁଁ ଯେମିତି କେବେ ବି ନ ଶୁଣେ ତମେ ସୋନାକୁ ଟଙ୍କା ମାଗିବାର।
ଅଭି, ଅଭି, ମୋ କଥା ଟିକେ ଶୁଣ ଅଭି।
ଆରେ, ଇଏ କି ପେପର ଏଠି କାହିଁ ପଡ଼ିଛି?
ଅଭି, ଅଭି, ତୁ ଏମିତି କଥା କହିପାରୁଛୁ? ଆଚ୍ଛା, ତୋ ସ୍ତ୍ରୀ ସାମ୍ନାରେ ମା ଆଉ ବଡ଼ ମାକୁ ଅପମାନିତ କରି ତତେ ବହୁତ ମଜା ଲାଗୁଛି ନାଇଁ?
ତମମାନଙ୍କୁ ଅପମାନ ଦେବା ମୋର ଉଦ୍ଦେଶ୍ୟ ନଥିଲା। ଯୋଉଟା ଠିକ୍ ମୁଁ ସେଇଟା ହିଁ କହିଲି। ଆଉ ତମମାନେ ମୋତେ ଭୁଲ ବୁଝନି ମୁଁ।
ଥାଉ ଅଭି, ତୁ ଆମକୁ ଆଉ ବୁଝିବା ପାଇଁ ଚେଷ୍ଟା କରନା, ଆମେ ମାନେ ସବୁ କଥା ବୁଝି ସାରିଛୁ। ସୋନା ଯେତେ ଭୁଲ କାମ କଲେ ବି ତତେ ସେଟା ଠିକ ଲାଗୁଛି, ଆଉ ଆମେ ମାନେ ଯେତେ ଠିକ କାମ କଲେ ବି ତୋ ଆଖିରେ ତ ସେଟା ଭୁଲ ଲାଗୁଛି ନା? ଏବେ ଘରର ଯୋଉ ପରିସ୍ଥିତି, ତା ପାଇଁ ଦାୟୀ କିଏ? ଦାୟୀ ହଉଛି ସୋନା। ସେଦିନ ସୋନା କଣ କହିଥିଲା? ଘର ଭଡ଼ା ଆଡଭାନ୍ସ ବାବଦରେ କଣ କହିଥିଲା? କହିଥିଲା କି 2 ବର୍ଷର ଆଡଭାନ୍ସ ଟଙ୍କା ଦେଇଦବ ବୋଲି, କିନ୍ତୁ ନା, ଟଙ୍କା ଦେଇପାରିଲାନି, ହେଲେ ବିଜନେସ୍ କାମ ଆରମ୍ଭରେ ଲାଗିଗଲା। ଆଉ ଆମେ ମାନେ ସତ କଥା କହିଲୁ ବୋଲି ତତେ ବାଧି ଯାଉଛି ନାଇଁ?
ମା, ସୋନା ବି ଏ ଘରର ଜଣେ ମେମ୍ବର, ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ। ତମମାନେ ତାଙ୍କ ଉପରେ ଏତେ ବଡ଼ ଅନ୍ୟାୟ କଲେ ମୋତେ ବାଧିବନି କେମିତି? ତା ଛଡ଼ା ସେ ଯାହା ବି କିଛି କରୁଛନ୍ତି ନା, ସେସବୁ ମୋ ପାଇଁ କରୁଛନ୍ତି, ଏ ଘର ପାଇଁ କରୁଛନ୍ତି। ନିଜ ପାଇଁ ତ କିଛି କରୁନାହାନ୍ତି ନା। ନିଜ ସ୍ୱାର୍ଥ ରଖି ସେ କିଛି କରୁଛନ୍ତି? କେବେ ନାହିଁ। ସେଥିପାଇଁ ମୁଁ ତାଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ ହୁଏ, କାହିଁକିନା ସେ ନିଜ ପାଇଁ କେବେ କିଛି କରୁ ହିଁ ନାହାନ୍ତି। ଆଉ ସେ ଯଦି ଚିନ୍ତା କରୁଥାନ୍ତେ ନା, ତାହେଲେ ତମମାନଙ୍କ ଠାରୁ ଆଜି ସେ ଏତେ କଥା ଶୁଣି ନଥାନ୍ତେ। ଆଉ ସୋନାଙ୍କ ସ୍ୱାମୀ ହିସାବରେ ତାଙ୍କୁ ସମ୍ମାନ ଦେବା ଏଇଟା ମୋ ଦାୟିତ୍ୱ। ତମମାନେ ତାଙ୍କୁ ଟଙ୍କା ପାଇଁ ଏତେ କଥା କହିପାରିବନି।
ତାହେଲେ ତା ପାଇଁ ସେ ଘର ଭଡ଼ା ଦେଇଦଉନୁ କାହିଁକି? ପକେଟରେ ଟଙ୍କାଟିଏ ନାହିଁ, ହେଲେ ଫୁଟାଣି କୋଟିଏ ଟଙ୍କାର। ଆରେ, ପ୍ରଥମେ ଟଙ୍କା ରୋଜଗାର କର।
ତାପରେ ଟଙ୍କା ବିଷୟରେ କହିବୁ। ଚାଲି ଆସିଲା ସ୍ତ୍ରୀ ପାଇଁ ଓକିଲାତି କରିବାକୁ, ବଡ଼ ଓକିଲଟା। ହେଁ, ଆମକୁ ଟଙ୍କା ଦରକାର, ଟଙ୍କା। ତୋ ମାଗଣା କଥା ତୋ ପାଖରେ ରଖ। ଆଉ ହଁ, ତୁ ମୋ ବିଜନେସରେ ମୁଣ୍ଡ ପୁରେଇବୁନି। ତୁ ଯୋଉ ଗର୍ବ କରୁନୁ କି, ତାକୁ କାମରେ କରିକି ଦେଖା। ଗୋଟେ କାମ କରିପାରିବୁ? ମୋ ବିଜନେସଠୁ ଅଧିକ ଟଙ୍କା ପାଇଲା ଭଳିଆ ଚାକିରି କରିପାରିବୁ ନା? କରିକି ଦେଖା, ରୋଜଗାର କର, ତାପରେ ମୋ ସାମ୍ନାକୁ ଆସିବୁ, ବଡ଼ ବଡ଼ କଥା କହିବୁ ଆଉ ମୁଁ ଶୁଣିବି। ନା ତୋର ଚାକିରି ଅଛି ନା ରୋଜଗାର ଅଛି। ଯଦି ଚାକିରି ନାହିଁ କି ରୋଜଗାର ନାହିଁ, ଏତେ ବଡ଼ ବଡ଼ ଭାଷଣ କାହିଁକି ମାରୁଛୁ? କାହିଁକି ଦଉଛୁ ଭାଷଣ? ଆସ, ମୋ ସହିତ କାମ କର। ହେଲେ ଟଙ୍କା କଥା ସୋନା ବୁଝିବ। ତାକୁ ଘର ଭଡ଼ା ବାବଦକୁ ଟଙ୍କା ଦବାକୁ ପଡ଼ିବ। ଆଜି ଟଙ୍କାକୁ ନେଇ ଘରେ ଯୋଉ ଅସୁବିଧା ଆସିଛି, ସେଇଥିପାଇଁ ସୋନା ଆଉ ତୁ ଦାୟୀ। ଆଉ ସେଇଥିପାଇଁ ସୋନାକୁ ସବୁ ସମ୍ଭାଳିବାକୁ ପଡ଼ିବ।
ଅଭିବାବୁ, କଫି।
କଫି? ହଁ, କଫି ନେଇକି ଆସିଛ। ପାରୁଛ ଯଦି ସେଥିରେ ଟିକେ ବିଷ ମିଶାଇ ଦିଅ, ତାପରେ ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ଅଭିବାବୁ, ତମେ ଏମିତି କାହିଁ କହୁଛ କହିଲ? ଆରେ, ଏମିତି ବାପା ମାଙ୍କ କଥା ଧରିବା ଠିକ କଥା ନୁହଁ। ସେ ଯାହା ବି କହୁଛନ୍ତି।
ତମରି ପାଇଁ ଏସବୁ ପ୍ରୋବ୍ଲେମ ହେଉଛି। କ'ଣ ପାଇଁ ତୁମେ ସବୁବେଳେ ବଡ଼ ବଡ଼ କଥା କହିକି ଆଗକୁ ଚାଲି ଆସୁଛ? ହଁ, ସେମାନଙ୍କୁ ଏତେ ଟଙ୍କା ଦେଇଦେବା ବୋଲି କ'ଣ ପାଇଁ କହିଲ? ଆମେ ଏତେ ଟଙ୍କା ଏବେ ଆଣିବା କୋଉଠୁ? ମତେ ତ ଏ କଥା ଭାବିକି ଚିଡ଼ା ଲାଗୁଛି। ଆଉ ତମେ ଭୁଲ କରୁଛ, ଘର ଲୋକ ସେଥିପାଇଁ ମତେ କଥା ଶୁଣାଉଛନ୍ତି। ଡିସଗଷ୍ଟିଂ।
I am sorry ଅଭିବାବୁ, କିନ୍ତୁ ତମକୁ କ'ଣ ସତରେ ଲାଗୁଛି ଭୁଲ ମୋର? ଆଉ ଯଦି ଭୁଲ ମୋର ଥିଲା, ତାହେଲେ ତମେ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛ ଅଭିବାବୁ। ସତକୁ ଆଖି ଆଗରେ ଦେଖିକି ନ ଦେଖିପାରିବା, ସେଇଟା ହେଲା ବହୁତ ବଡ଼ ଭୁଲ। ନିଜ ପରିବାରକୁ ସମର୍ଥନ କରିବା ଭଲ, କିନ୍ତୁ ତା ପାଇଁ ଭୁଲ କ'ଣ ଠିକ କ'ଣ ତାକୁ ଭୁଲିଯିବା, ସେଇଟା ହେଲା ବହୁତ ବଡ଼ ଭୁଲ। ଏଇଟା ସତ, ତମର ଏବେ ଚାକିରି ନାହିଁ, କିନ୍ତୁ ତମେ ନିଜକୁ କାହିଁକି ଦୋଷ ଦଉଛ? କାହିଁକି ଏଇ ଭୁଲ କରୁଛ କହିଲ? ଦେଖ, ପ୍ଲିଜ ଏମିତି କରନି, ସବୁ କିଛି ଠିକ ହେଇଯିବ। ଦେଖ, ତମେ ତମ କର୍ତ୍ତବ୍ୟ ଠିକ ସେ କର, ଆଉ ବାକି ଫଳ ଭଗବାନ ତମକୁ ଠିକ ଟାଇମରେ ଦେବେ। ତମ କଫି ସେଇଠି ରଖିଦେଇଛି, ପିଇ ନବ।
ଶୁଣ, ଇଏ କ'ଣ ସବୁ? ସବୁବେଳେ ନିଜକୁ ଗୋଟେ ଗୋଟେ ନୂଆ ଅସୁବିଧାରେ ପକେଇବା ପାଇଁ ତମକୁ କ'ଣ ଭଲ ଲାଗୁଛି? ଏଇ ଫର୍ମ ଯଦି ଆଉ କାହା ହାତରେ ପଡ଼ିଯାଇଥାନ୍ତା?
ସୋନା, ତମେ ଏମିତି କାହିଁକି କରୁଥିଲ?
ଭାଇ, ମୋ ପାଖରେ ଆଉ କିଛି ବାଟ ନଥିଲା।
ସୋନା, ଏମିତି କହିଲେ କେମିତି ହବ? ଏ କମ୍ପିଟିସନରେ ଭାଗ ନେବା କ'ଣ ଦରକାର ଥିଲା? ଠିକ୍ ଅଛି, ତମେ ଏଇ କଥା ଘରେ କାହାକୁ ବି କହିପାରିବନି, କାହିଁକିନା ଏଇ ବିଷୟରେ ଘରେ କେହି ବି ଜାଣିନାହାନ୍ତି। ହେଲେ ମୁଁ ତ ଜାଣିସାରିଛି ନା, ମୋତେ ଲୁଚେଇଲେ ଲାଭ କ'ଣ? କୁହ ସୋନା, ତମେ ଏମିତି କାହିଁକି କଲ?
ଭାଇ, ମୁଁ ବହୁତ ଭାବି ଚିନ୍ତିକି ଏଇ ନିଷ୍ପତ୍ତିଟା ନେଇଛି। ଆଉ ଘରର ପରିସ୍ଥିତି ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଯୋଉ ଯାଏ ତମେ ଆଡଭାନ୍ସ ଟଙ୍କା ଦେଇନ, ସେତେ ଦିନ ଯାଏ ତମେ ସେ ଘରେ ବିଜନେସ୍ କରିପାରିବନି।
20 ଲକ୍ଷ ଟଙ୍କା ଆଣିଲା ପରେ ଯାଇ ତୁ ଏ ଘରେ ପାଦ ଦବୁ।
ଆଜି ଟଙ୍କାକୁ ନେଇ ଘରେ ଯୋଉ ଅସୁବିଧା ଆସିଛି, ସେଇଥିପାଇଁ ସୋନା ଆଉ ତୁ ଦାୟୀ। ଆଉ ସେଇଥିପାଇଁ ସୋନାକୁ ସବୁ ସମ୍ଭାଳିବାକୁ ପଡ଼ିବ।
ଭାଇ, ଏଇ ସବୁ ସମସ୍ୟାର ସମାଧାନ କେବଳ ଟଙ୍କା ହିଁ କରିପାରିବ। ଆମ ଘରକୁ କେବଳ ଟଙ୍କା ହିଁ ଖୁସି ଫେରେଇ ଆଣିପାରିବ। ଆଉ ଏଇଭଳିଆ ପରିସ୍ଥିତିରେ ମୁଁ ଭୂତ ଜେଜେଙ୍କ ହେଲ୍ପ ନେଇପାରୁନି। ସେ କେଜାଣି କୁଆଡ଼େ ଚାଲି ଯାଇଛନ୍ତି, ଜମା ଦେଖାଯାଉନାହାନ୍ତି। ମୋ ସହିତ ସେ କଥା ବି ହେଇନାହାନ୍ତି। ଆଉ ଭାଇ, ଏଇ ପରିସ୍ଥିତିର ସାମ୍ନା ତ ଆମକୁ ହିଁ କରିବାକୁ ହବ ନା। ହୁଏତ ସେ ମୋର ପରୀକ୍ଷା ନେଉଛନ୍ତି, ଆଉ ଏଥିରେ ମୁଁ ଯାହା ହେଲେ ବି ଜିତିବି, ଜମା ହାରିବିନି। ଭାଇ, ଆପଣ ବି ଜାଣିଛନ୍ତି ଅଭିବାବୁ ଆଜି ଯାକେ ମୋତେ ମୋ ସବୁ କଥାରେ ସବୁ କାମରେ ସପୋର୍ଟ କରିଛନ୍ତି। ସେ ବହୁତ ଭଲ, ହେଲେ ତଥାପି ତାଙ୍କୁ ଆଜି ବଡ଼ ବାପାଙ୍କଠୁ ଆଉ ବାକି ଶାଶୁମାନଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ିଲା। ତାଙ୍କ ପାଖରେ ଏବେ ଚାକିରି ନାହିଁ ବୋଲି ସେ ବାଧ୍ୟ ହେଇକି ସବୁ କଥା ଶୁଣୁଛନ୍ତି, ସବୁ କଥା ଶୋଉଛନ୍ତି। ସେ କିଛି ନ କହିଲେ ବି ମୁଁ ତାଙ୍କ ମୁହଁ ଦେଖିକି ଜାଣିପାରୁଛି ତାଙ୍କୁ ବହୁତ କଷ୍ଟ ହେଉଛି ଭାଇ, ଆଉ ମୋତେ ବି ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଭାବିଲି ଯଦି ମୁଁ ଏ ପ୍ରତିଯୋଗିତାରେ ଭାଗ ନେବି ଆଉ ଜିତିଯିବି, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସେଥିପାଇଁ ମୁଁ ଏ ପ୍ରତିଯୋଗିତାରେ
ତାହେଲେ ତମେ ଅଭିକୁ ବହୁତ ଭଲ ପାଅ ନା?
ଭାଇ, ମୁଁ କେବଳ ଏ ଘରର ଖୁସିକୁ ଫେରେଇ ଆଣିବାକୁ ଚାହେଁ ଆଉ ସବୁ କିଛି ଆଗ ଭଳିଆ ଠିକ୍ କରିବାକୁ ଚାହେଁ।
ମୁଁ ଜାଣିଛି ମୋ ସାନ ଭାଇ ବହୁତ ଲକି, କାହିଁକିନା ସେ ତମକୁ ପାଇଛି। ସୋନା, ତମେ ଜମାରୁ ବ୍ୟସ୍ତ ହୁଅନି। ଏଇ କମ୍ପିଟିସନରେ ମୁଁ ତମକୁ ହେଲ୍ପ କରିବି ଆଉ ତମେ ନିଶ୍ଚୟ ଜିତିବ, କାହିଁକିନା ତମର ଉଦ୍ଦେଶ୍ୟ କେବେ ବି ଭୁଲ ନୁହଁ।
ତମେ ଏତେ ରାତିରେ ଏଠି କ'ଣ କରୁଛ?
ଲଡ଼ୁ ତିଆରି କରୁଛି। କାଲି ସକାଳ ଯାକେ ମୋତେ 21 କୁଇଣ୍ଟାଲ ଲଡ଼ୁ ତିଆରି କରିବାର ଅଛି, ସେଇଆ କରୁଛି।
ହ୍ୱାଟ୍? 21 କୁଇଣ୍ଟାଲ ଲଡ଼ୁ? କିନ୍ତୁ କାହିଁକି?
ବଡ଼ ବାପା ନୂଆ ବିଜନେସ୍ ଆରମ୍ଭ କରିଛନ୍ତି ନା, ମିଠା ବିଜନେସ୍। ତାଙ୍କୁ ଗୋଟେ ବହୁତ ବଡ଼ ଅର୍ଡ଼ର ମିଳିଛି। 21 କୁଇଣ୍ଟାଲ ଲଡ଼ୁର ଅର୍ଡ଼ର ମିଳିଛି। ବଡ଼ ଶାଶୁ ମୋତେ ଏଇ ଲଡ଼ୁ ବନେଇବାର ଦାୟିତ୍ୱ ଦେଇଛନ୍ତି, ଆଉ କାଲି ସକାଳେ ସବୁ ଲଡ଼ୁର ଡେଲିଭରି ଅଛି।
ବଡ଼ ମା ତୁମକୁ କହିଛନ୍ତି 21 କୁଇଣ୍ଟାଲ ଲଡ଼ୁ ବନେଇବା ତମକୁ ମଜାକ ଲାଗିଛି ନାଇଁ? ରୁହ, ମୁଁ କଥା ହେଉଛି।
ଅଭିବାବୁ, ଅଭିବାବୁ, କଥା ଟିକେ ଶୁଣ। ବସୁନ, ବସ। ତମେ କାହିଁକି ବଡ଼ ଶାଶୁମାଙ୍କ ଉପରେ ରାଗୁଛ କହିଲ? ବଡ଼ ଶାଶୁମା ଆଉ ଶାଶୁ ମୋତେ ହେଲ୍ପ କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ମନା କଲି। ସେମାନେ ଦୁଇ ଜଣ ଯଦି ରାତି ଅନିଦ୍ରା ହେବେ ତାହେଲେ ତାଙ୍କ ଦେହ ଖରାପ ହେଇଯିବ ନା, ସେଥିପାଇଁ ମୁଁ ନିଜେ ବନେଇଦେବି।
ଗୁଡ୍, ଭେରି ଗୁଡ୍। ନିଜକୁ ତୁମେ ସୁପରମ୍ୟାନ୍ ଭାବୁଛ ନାଇଁ? ଗୋଟେ ରାତିରେ ତୁମେ 21 କୁଇଣ୍ଟାଲ ଲଡ଼ୁ ବନେଇଦେବ? ଠିକ୍ ଅଛି, ବନା।
Good night.
ଆରେ, ଏତେ ସାରା ଲଡୁ ଏକୁଟିଆ ବନେଇଲା ବେଳକୁ ତ ମୋ ଅବସ୍ଥା ଖରାପ ହେଇଯାଇଥିବ।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଅଭିବାବୁ, thank you, thank you so much.